ନୂଆପଡ଼ା ଜିଲ୍ଲା ଖଡିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ଓ ସଂଗ୍ରହାଳୟ ବିଭାଗ ତରଫରୁ ସୁନାବେଡା ଅଭୟାରଣ୍ୟରେ ଏକ ପ୍ରତ୍ନତାତ୍ତ୍ୱିକ ସର୍ଭେକ୍ଷଣ ହୋଇଥିଲା। ଏହି ସର୍ଭେକ୍ଷଣରେ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଛି। ଏହି ସର୍ଭେକ୍ଷଣରେ ଡକ୍ଟର ରଣବୀର ସିଂ, ଅଧ୍ୟାପକ ହିମାଂଶୁ ଶେଖର ମହାକୁଡ଼, ଲୋକ ସଂସ୍କୃତି ଗବେଷକ ତଥା ବରିଷ୍ଠ ସାମ୍ବାଦିକ ମାୟାଧର ସରାଫଙ୍କ ସହ ମହାବିଦ୍ୟାଳୟର 15 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଜୁମଲାଗଡ଼ ଏତେ ବଢ଼ିଆ ତିଆରି ହେଇଛି, ଯେଉଁଟାକି ବଡ଼ ବଡ଼ ପଥର ସହିତ ପୋଡ଼ା ଇଟାରେ ତିଆରି ହେଇଛି। ଆଉ ଏହା ଏକ ଆୟତକାର ଦୁର୍ଗ ଅଟେ। ଆଉ ଦୁର୍ଗ ପ୍ରାଚୀରର ଚାରିଟି କୋଣରେ ଆମେ ଚାରୋଟି ପ୍ରହରୀ ପ୍ରକୋଷ୍ଠ ଦେଖିବାକୁ ପାଇଲୁ ଏବଂ ତାର ଦକ୍ଷିଣ ପ୍ରାଚୀରରେ ଦୁଇଟି ସେପାରେଟ୍ ସେପାରେଟ୍ କୋଠରୀ ମଧ୍ୟ ପାଇଲୁ, ଯାହାକି ସାଧାରଣତଃ ଆମେ ଅନ୍ୟ କୌଣସି ଦୁର୍ଗରେ ପାଇନଥାଉ।
ଆମେ ଆଜି ସୁନାବେଡ଼ା ଅଭୟାରଣ୍ୟରେ ଥିବା ଦୁଇଟି ଜାଗା ଆମର, ଯାହା ମାନିକଗଡ଼ ଏବଂ ଝୁମଲାଗଡ଼ ନାମକ ଦୁଇଟି ପ୍ରାଚୀନ ସ୍ଥାନକୁ ଆସିଛୁ ଆମେ। ଏଠାରେ ଆମକୁ ପଥର ଏବଂ ପୋଡ଼ା ଇଟାରେ ତିଆରି ଦୁଇଟି ଦୁର୍ଗ ମିଳିଛି, ଯାହାକି ଆୟତକ୍ଷେତ୍ରାକାରରେ ଅଛି। ଯଦି ଆମେ ଏଠାରେ ଯଦି ଭଲ ଭାବେ ସର୍ଭେ କରିବା, ତାହେଲେ ଆମକୁ ଏଠାର ପ୍ରାଚୀନ ଯୁଗର ମାନେ ଇତିହାସ ମିଳିପାରେ ଆମକୁ।
ସୁନାବେଡା ଅଭୟାରଣ୍ୟରେ ଥିବା ବିଭିନ୍ନ ଜଳସ୍ରୋତ ତଥା ଜଙ୍କ ନଦୀ ଅବବାହିକାରୁ ବୁଲି ପ୍ରତ୍ନତାତ୍ତ୍ୱିକ ତଥ୍ୟର ଅନୁସନ୍ଧାନ କରିଥିଲେ। ପ୍ରଥମେ ଉକ୍ତ ନଦୀ ଅବବାହିକାରେ ଥିବା ଅବହେଳିତ ମାନିକଗଡ଼କୁ ସର୍ବେକ୍ଷଣ କରିଥିଲେ। ଏହା ଏକ ବିସ୍ତୃତ ଓ ପ୍ରସ୍ତର ନିର୍ମିତ ଦୁର୍ଗ ଅଟେ, ଯାହାକି ସମୁଦ୍ର ପତନରୁ ପାଖାପାଖି 4000 ଫୁଟ ଉପରେ ଅବସ୍ଥିତ। କୌଟିଲ୍ୟଙ୍କ ଅନୁସାରେ ଏହା ଏକ ଗିରି ଦୁର୍ଗ ଅଟେ। ବର୍ତ୍ତମାନର ଅବଶେଷରୁ ଜଣାପଡ଼େ ଏହା ଏକ ଆୟତାକାର ଦୁର୍ଗ, ଯାହାର ଉତ୍ତର ଦକ୍ଷିଣକୁ ଲମ୍ବି ଯାଇଥିବା ପ୍ରସ୍ତର ନିର୍ମିତ ଦୁର୍ଗ ପ୍ରାଚୀର 300 ମିଟରରୁ ମଧ୍ୟ ଉର୍ଦ୍ଧ୍ୱ, ଯାହା ଇତିହାସର ମୂକସାକ୍ଷୀ। ସେହିପରି ପୂର୍ବ ପଶ୍ଚିମ ପଟରେ ଥିବା ଦୁର୍ଗ ପ୍ରାଚୀର ଭଗ୍ନାବଶେଷ ବିଭିନ୍ନ ସ୍ଥାନରେ ପଡ଼ି ରହିଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.